ମଣିଷ ନୁହେଁ, ଏଣିକି ଘଣ୍ଟା ବଞ୍ଚାଇବ ଲୋକଙ୍କ ଜୀବନ। ଗୋଟିଏ ଛୋଟ ଗ୍ୟାଜେଟ୍ ଯୋଗୁଁ ଜଣେ ମଣିଷର ବହୁମୂଲ୍ୟ ଜୀବନ ବଞ୍ଚିପାରିବ। ଏହାଠୁ ଅଧିକ ଟେକ୍ନୋଲୋଜି ଆଉ କ'ଣ ବି ହୋଇପାରେ? ହଁ ଆଜ୍ଞା, କଥାଟି ଶୁଣିକି ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ, କିନ୍ତୁ କଥାଟି ସତ। ଆପଲ୍ ଏଭଳି ଏକ ୱାଚ୍ ନେଇ ଆସିଛି ଯାହା ଲୋକଙ୍କ ଜୀବନ ବଞ୍ଚାଇବ। ତେବେ ଚାଲନ୍ତୁ ଜାଣିବା ଏହି ୱାଚ୍ ବିଷୟରେ। ଆପଲ୍ ୱାଚ୍ର ସାରା ବିଶ୍ୱରେ ଲକ୍ଷ ଲକ୍ଷ ୟୁଜର୍ସ ଅଛନ୍ତି, ଆଉ ଏହା ପଛର କାରଣ ହେଉଛି ଏହାର ଫିଚର୍ସ। ଏହାର ଫିଚର୍ସ ସବୁକୁ ପସନ୍ଦ କରୁଥିବା ଲକ୍ଷ ଲକ୍ଷ ଗ୍ରାହକ ଏହାକୁ ପସନ୍ଦ କରିବାର ଆଉ ଏକ ନୂଆ କାରଣ ପାଇଛନ୍ତି। ଆପଲ୍ ସିଇଓ ଟିମ୍ କୁକ୍ ଘୋଷଣା କରିଛନ୍ତି ଯେ ଆପଲ୍ ଏହାର ୱାଚ୍ ପାଇଁ ଏକ ନୂଆ ଫିଚର ଉପରେ କାମ କରୁଛି, ଯାହା ମାଧ୍ୟମରେ ୟୁଜର୍ସମାନେ ଏହି ୱାଚ୍ ଯୋଗେ ହାଇ ବ୍ଲଡ ପ୍ରେସର ଲକ୍ଷଣର ଆଲର୍ଟ ପାଇପାରିବେ। ବିଶ୍ୱର ପ୍ରାୟ 130 କୋଟି ଲୋକ ହାଇ ବ୍ଲଡ ପ୍ରେସର ସମସ୍ୟାରେ ପୀଡ଼ିତ। ଆପଲ୍ ୱାଚ୍ର ଏହି ଫିଚର୍ସ ସେହି ଲକ୍ଷ ଲକ୍ଷ ଲୋକଙ୍କୁ ଲାଭ ପହଞ୍ଚାଇ ପାରିବ, ଯେଉଁମାନେ ଏହି ସମସ୍ୟା ସହିତ ଲଢ଼ୁଛନ୍ତି। ପ୍ରକୃତରେ ଆପଲ୍ ୱାଚ୍ ଅକ୍ଟୋବର ମାସ ଆରମ୍ଭରେ ଏହାର ଆପଲ୍ ୱାଚ୍ରେ ହାଇପରଟେନସନ୍ ଚିହ୍ନିତ ପାଇଁ ଆମେରିକାର ଏଫଡିଏ ଠାରୁ ଅନୁମୋଦନ ପାଇଥିଲା। ସେବେଠାରୁ ଚର୍ଚ୍ଚା ଜୋର ଧରିଛି ଯେ ଆପଲ୍ ଖୁବ୍ ଶୀଘ୍ର ଏହି ଫିଚରକୁ ଆରମ୍ଭ କରିବ। ଏବେ ସିଇଓ ଟିମ୍ କୁକଙ୍କ ଘୋଷଣା ପରେ ଏହା ଖୁବ୍ ଶୀଘ୍ର ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।